ନୂଆପଡ଼ା ଜିଲ୍ଲା ଉଦ୍ୟାନବନ୍ଧ ଖେଳପଡ଼ିଆଠାରେ ନୂଆପଡ଼ା କୁମ୍ଭାର ସମାଜ ପକ୍ଷରୁ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମଲ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ଏହି ସଭାରେ କୁମ୍ଭାର ସମାଜର ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ମାଟି କଲା ବୋର୍ଡ ଗଠନ ତଥା ଜିଲ୍ଲାରେ ସମସ୍ତ କୁମ୍ଭାର ଏବଂ ମାଟି କଲା କାରିଗରକୁ ଚିହ୍ନଟ ଏବଂ ପଞ୍ଜୀକରଣ ଓ ଆଧୁନିକ ଉପକରଣ ପ୍ରଦାନ କରିବା ଉଚିତ ବୋଲି ଦାବି ରଖିଥିଲେ। ଏହି ସଭାରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ବିଭାଗ ପ୍ରଦୀପ ବଳବନ୍ତ ସାମଲ ଏବଂ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ସିଲଭା ସରପଞ୍ଚ କାଞ୍ଚନ ପ୍ରଭା ରଣା, ନୂଆପଡ଼ା ଜିଲ୍ଲା କୁମ୍ଭାର ସମାଜ ସଭାପତି ରାଧେଶ୍ୟାମ ରଣାଙ୍କ ସହିତ ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ପାଖାପାଖି 15 ବର୍ଷ ହେଲା ଲାଗିଛୁ ମାଟି କଲା ବୋର୍ଡ଼ ପାଇଁ। ଆଉ କୁମ୍ଭାରମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି, ଆର୍ଥିକ ସ୍ୱଚ୍ଛଳ ପାଇଁ ଆମେ ପାଖାପାଖି 15 ବର୍ଷ ହେଲା ପୂର୍ବତନ ସରକାର ଯେଉଁ ବିଜେଡ଼ି ସରକାର, ନବୀନ ସରକାର, ତାଙ୍କ ପାଖକୁ ସାରା ଓଡ଼ିଶାରୁ ଯାଇକି ବାରମ୍ବାର ପ୍ରତି ମାସରେ ଦେଉଥିଲୁ। କିନ୍ତୁ ସେ କୌଣସି କଥା ଶୁଣିଲେନି। କୁମ୍ଭାର ସମାଜକୁ ପୁରା ଅବହେଳିତ ରଖିଲେ। ଆମ ଜାତିର ଜଣେ ବିଧାୟକ ଥାଇକି ମଧ୍ୟ ବିଧାୟକ ମାଧ୍ୟମରେ ବି ଆମେ ଯାଇକି ଦାବିପତ୍ର ଦେଇଥିଲୁ, ବିଧାୟକର କଥା ବି ସେଠି ରହିଲାନି। ତ ବହୁତ ଦୁଃଖର କଥା ଯେ ବିଜେଡ଼ି ସରକାର ଗୋଟେ କୁମ୍ଭାର ସମାଜକୁ ଅବହେଳିତ କରିକି ରଖିଦେଲେ। ତ ଆମେ ଏ ସରକାରକୁ ଦାବିପତ୍ର ଦେଇଛୁ, ସେମାନେ ବି ଆଶ୍ୱାସନା ଦେଇଛନ୍ତି 6 ମାସ ଭିତରେ ମାଟି କଲା ବୋର୍ଡ଼ ଗଠନ କରିବେ। ତ ଆମେ ସମସ୍ତେ କୁମ୍ଭାର ବନ୍ଧୁ, ଆମକୁ ଯଦି ସେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବି ଏ ଯେଉଁ ବାଇ ଇଲେକ୍ସନରେ ତାଙ୍କୁ ଆମେ ସମର୍ଥନ କରିବୁ।
କୁରୁଳା ସମାଜର ଆଜି ମିଟିଂରେ ଆମ ମନ୍ତ୍ରୀ ଆପଣ କ'ଣ ପ୍ରତିଶ୍ରୁତି ଦେଲେ? ଆପଣ ମନ୍ତ୍ରୀ କ'ଣ ମାନେ ଇଏ ଦାବିପତ୍ର ଦେଲେ?
ସାର୍, ଆଜି ତ ଆମେ ସମସ୍ତେ କୁମ୍ଭକାର ସମାଜର ସମସ୍ତେ ଏକତ୍ରିତ ହେଇଛୁ। ଯେତେ ବି ମା ଭଉଣୀ, ଯେତେ ଭଦ୍ର ବ୍ୟକ୍ତି ସମସ୍ତେ ଏକଜୁଟ ହେଇକରି ଆଜି ଉଦ୍ୟାନବନ୍ଦରେ ଏଇଠାରେ ସଭାୟୋଜନ ହେଇଥିଲା। ଆଉ ଆମେ ଆମ କୁମ୍ଭାର ସମାଜକେ ଆମର ସରକାର ଅଣଦେଖା କରୁଛେ। ଆମେ ବହୁତ ଡାଉନରେ ରହିଯାଇଛୁ, କାଁ ଯେ କି ଆମର ସରକାର ଆମକେ ଧ୍ୟାନ ନେଇ ଦେବା। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକରି ଆଜି ଆମେ କେନ୍ତା କରି ଆମେ ସିଜିରେ ଯେନ୍ତା ମାଟି କଲା ବୋର୍ଡ଼ ଅଛି ଅନୁଷ୍ଠିତ କରାଯାଇଛି, ସେଥିଲାଗି ଆମ ନୂଆପଡ଼ାରେ ମଧ୍ୟ କେମିତି ମାଟି କଲା ବୋର୍ଡ଼କୁ ଅଗ୍ରାଧିକାର ଦେବେ, ସେଥିପାଇଁ ଆମେ ଆମ ମାନ୍ୟବର ମନ୍ତ୍ରୀ ସାମନ୍ତ ପ୍ରଦୀପ ବଲ ସାମନ୍ତକୁ ଆମେ ଏବଂ ଆମ ବୌଦ୍ଧ MLA ଆମ ପ୍ରଧାନ ସାର୍କେ ଆମେ ଦାବିପତ୍ର ଦେଇଛୁ। ସେ କେନ୍ତା କରି ଆମର କଥାକେ ଶୁଣୁନ୍ ଏବଂ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଆମ ରଣା ସମାଜ କେନ୍ତା କରି ଟିକେ ପ୍ରାୟୋରିଟି ଦିଅନ୍, ସେଥିଲାଗି ଆମେ ସାର୍କୁ ମଧ୍ୟ କହିଛୁ, ଦାବିପତ୍ର ଦେଇଛୁ।
ସରକାର ଅଣଦେଖା କରିଛି?
ଆମ
କୋଉ ସରକାର, ବିଜେଡି ନା ବିଜେପି?
ବିଜେଡି ସରକାର ଅଣଦେଖା କରିଥିଲା।
ବିଜେପି 15 ମାସ ହେଲା ହେଲାଣି, କି ଆପଣ କିଛି ମାନେ ପ୍ରତିଶ୍ରୁତି ଦେଇଛି ଆପଣ ଇଏ କରିବେ ବୋଲି?
ନା, ସେ ପ୍ରତିଶ୍ରୁତି ଦେଇଥିଲେ ତ ସେଟା ତ କାର୍ଯ୍ୟକାରୀ ତ ନେଇ ନା ସାର୍। ସେଥିପାଇଁ ଆମେ ବାଧ୍ୟ ହେଇକରି ଆମେ ଏବେ ଆମ ସାର୍ ନୂଆ ସରକାର କେ, ଓଡ଼ିଶା ସରକାର, ଆମ ବିଜେପି ସରକାର କେ ଆମେ ଅନୁରୋଧ, ମୋହନ ଚରଣ ମାଝୀ କେ ସାର୍ କେ ଆମେ ଦାବିପତ୍ର ଏବଂ ଆମେ ଆମର ହାର୍ଟଲି ଅନୁରୋଧ କରୁଛୁ ଯେ ସେ ଆମ କୁମ୍ଭାର ସମାଜ ପ୍ରତି ଧ୍ୟାନ ଦଉନ୍ ଏବଂ ଆମ ସମସ୍ତଙ୍କୁ ଟିକେ ଆଖି ଦୃଷ୍ଟିରେ ରଖୁନ୍ ଏବଂ ଆମ ଯେତିକି ବି ଦାବିପତ୍ର ଅଛି ଗ୍ରହଣ କରୁନ୍, ଏତିକି।
ସାର୍ କହିଲେ ଯୋଉ ଯଦି ଆପଣ ବିଜେପି ଭୋଟ ଦେବେ, ଜିତେଇବେ, ତାହେଲେ ମୁଁ ଆପଣଙ୍କ ଦାବିକି ଦେଖା କରିବି ନା ଦେଖା କରିବି ମାନେ ଆପଣଙ୍କ ଦାବି ମାନିବି।
ନାଇଁ।
ତ କାଁ ବିଜେପି ଭୋଟ ଦେବେ?
ହଁ, ଆମ ନିଶ୍ଚୟ ଭାବରେ ଭୋଟ ଦେବେ। ଆମର ଯେନ୍ ସରକାର ବି ଆମ ଦାବିପତ୍ର ମାନବା, ଆମେ ତାହାକେ ହିଁ ଭୋଟ ଦେମୁ। କାହିଁକି ସରକାର କାହିଁ ଗଢୁଛୁ ଆମେ? ଆମର ନିଜର ଯେନ୍ ଦାବିପତ୍ର ଅଛେ, ଯେନ୍ଟା ଆମର କଥା ଅଛେ, ଅସୁବିଧା ହଉଛେ, ସହଯୋଗ କରବା ଲାଗି ଆମେ ଭୋଟ ଦଉଛୁ। ତ ଆମେ ଯେନ୍ ସରକାର ଆମକୁ ସହଯୋଗ କରମା, ଆମେ ତାକେ ହିଁ ଭୋଟ ଦେଇକରି ଜୟଯୁକ୍ତ କର୍ମା।
କେତେ ଭୋଟ ଅଛି ଆଜ୍ଞା?
ଆମର ହେଇଯିବା, ଆମର ଯଦି ଆମର ଡିଷ୍ଟ୍ରିକ୍ଟ ଯଦି ହେଇଯିବା ତ 29,000।
ଦୁଇଟା ବ୍ଲକରେ 29,000।
ହଁ, ଦୁଇଟା ବ୍ଲକରେ, କୁମନା ବ୍ଲକ ଏବଂ ଆମ ନୂଆପଡ଼ା ବ୍ଲକ ମିଶେଇ କରି ଆମ 29,000 ଭୋଟ ଅଛି ସାର୍।
ଆଜି କୁମ୍ଭାର ସମାଜର ମୁଖ୍ୟ ଦାବି ଥିଲା କୁମ୍ଭାର ବୋର୍ଡ଼ ଗଠନ କରିବା ନିମନ୍ତେ। ତେଣୁ ଆମେମାନେ ମଧ୍ୟ ତାଙ୍କୁ କଥା ଦେଲୁ ଯେ 6 ମାସ ଭିତରେ କୁମ୍ଭାର ବୋର୍ଡ଼ ଗଠନ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ସରକାର ସୁବିଧା ଦେଇଛନ୍ତି, ସେମାନେ ମଧ୍ୟ ସେ ଜାଣିନଥିଲେ, ତାକୁ ମଧ୍ୟ ତାଙ୍କ ପାଖରେ ମୁଁ ଆଲୋଚନା କଲି। ଏବଂ ଆଜିର ଯେଉଁ ବୈଠକ ଥିଲା, ସେଥିରେ ସମସ୍ତ କୁମ୍ଭାର ସମାଜର ବୁଦ୍ଧିଜୀବୀମାନେ, ଯୁବବନ୍ଧୁମାନେ, ମାତୃଶକ୍ତିମାନେ, ଏଠିକାର ସରପଞ୍ଚ ମହୋଦୟା ଏବଂ ଅନ୍ୟାନ୍ୟ ସମସ୍ତେ ପଦାଧିକାରୀମାନେ ଉପସ୍ଥିତ ଥିଲେ ଏବଂ ବୈଠକ ମଧ୍ୟ ବହୁତ ଭଲ ଆଲୋଚନା ହେଲା, ସଫଳ ହେଲା। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳି ଭାଇଚାରା ସମ୍ପର୍କ ରଖି ଗୋଟିଏ ଛତା ତଳେ ସମସ୍ତେ ରୁହନ୍ତୁ।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, the Republic Odisha 24 news.